ମୃତ, ଦୁଇ ଉଦ୍ଧାର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରି ମହାନଦୀ ଘାଟରେ ବୁଡ଼ି ଜଣେ ଯୁବକ ମୃତ, ଦୁଇ ଜଣ ଉଦ୍ଧାର ହୋଇଥିଲେ। ନରସିଂହପୁର ନିର୍ଜିଗଡ଼ ପଞ୍ଚାୟତର ମାଧେଇପଦା ଗ୍ରାମର ପ୍ରକାଶ ସାହୁ ତାଙ୍କ ମାମୁଁଘର ଶଙ୍ଖାମେରିକୁ ଆସିଥିଲେ ଏବଂ ତାଙ୍କ ସାଙ୍ଗ ସେହି ଗ୍ରାମର ସାନୁ ଓ ରାମ ବଡ଼ମ୍ବା ଶଙ୍ଖାମେରି ମହାନଦୀ ଘାଟରେ ଦିନ 11ଟା ସମୟରେ ଗାଧୋଉଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣ ଉଦ୍ଧାର ହୋଇଥିବା ସମୟରେ ପ୍ରକାଶ ସାହୁ ନଦୀରେ ବୁଡ଼ି ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଅନ୍ୟ ଦୁଇ ଯୁବକକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ଦିନ 12ଟା 30ରୁ ଗୋଟିଏ ବୋଟ୍ ସହ 6 ଜଣିଆ ଓଡ୍ରାଫ ଟିମ୍ ଶଙ୍ଖାମେରି ନଦୀଘାଟରେ ଖୋଜାଖୋଜି ଚଲାଉଥିବା ଅଗ୍ନିଶମ ବାହିନୀର ଆଜି ଶବକୁ ଉଦ୍ଧାର କରିଥିଲା।
ବିଶ୍ୱଜିତ ନାୟକ, ଫାୟାରମ୍ୟାନ୍। ଆମ
କ'ଣ କହିବା, ଆଜି ଯେଉଁ ଖୋଜାଖୋଜି ଅକ୍ଳାନ୍ତ ପରିଶ୍ରମରେ ଆଜି ଆପଣ ସକ୍ସେସ୍ ହେଇଛନ୍ତି?
ଭଲ ଲାଗିଲା, ଖୁସି ଲାଗିଲା ଯେ ଜଣକୁ ଉଦ୍ଧାର କରିପାରିଲେ। ଆଉ
ପିଲାଟା କେମିତି ଥିଲା?
ଆଜ୍ଞା?
କେମିତି ପାଇଲେ ସବୁଟାକୁ?
ପାଣି ଭିତରେ ପୋତି ହେଇଥିଲା, ବାଲି ଭିତରେ ପୋତି ହେଇଥିଲା ସବୁଟେ, ଖାଲି ପାଦଟେ ଦେଖାଯାଉଥିଲା। ପାଦଟେ ଦେଖାଗଲା ବେଳେ ଟେକି ଆଣିଲେ ଧରିକି ଆଉ।
ମୁଁ ବଡ଼ମ୍ବା ଷ୍ଟେସନ ଅଫିସର ଅଲେଖ ଚନ୍ଦ୍ର ସାହୁ।
କ'ଣ କହିବେ, ଯେଉଁ
ଗଲା କାଲି ଠିକ୍ 11:30 ବେଳକୁ ସେ ପିଲାଟି ବୁଡ଼ି ଯାଇଥିଲା। ତାପରେ ଆମର ଟିମ୍ ଆସି ଖୋଜା ଲୋଡ଼ା ବହୁତ କଲା। ପ୍ରାୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜିଲୁ, କିଛି ପାଇଲୁନି। ଆଜି ସକାଳୁ ଆମ ଫାୟାର ସର୍ଭିସ୍ ଟିମ୍ ଆସିକି ପୁଣି ବି 5:30ରୁ ଖୋଜା ଆରମ୍ଭ କଲା। ବହୁତ ଖୋଜାଖୋଜି କରିବା ପରେ ଏ ସାଙ୍ଗେ ସାଙ୍ଗେ ଯାହା ହଉ ଆମ ପିଲାଟି ସେ ବିଏସ୍ଏଟ୍ ପିନ୍ଧିକି ପଶିଥିଲା, ଅଣ୍ଡର ୱାଟର ବିଏସ୍ଏଟ୍, ଯାହା ହଉ ସେ ବହୁତ ଗଭୀର ଭିତରୁ ପାଇଗଲା।
କ'ଣ ଯିଏ ପିଲାଟି ଆପଣ ପାଇଲେ, କ'ଣ ତାକୁ ଜଣେଇବେ ଆପଣ?
ହଁ, ତାକୁ ତ ଆମେ ନିଶ୍ଚିତ ଜଣେଇବୁ, ନିଶ୍ଚିତ।
ନରସିଂହପୁର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।